ବୋଉ କଥା ତମେ ଧ୍ୟାନ ଦିଅନି। ତା ଛଡ଼ା ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି?
ହଁ, ତାହେଲେ ଟିଭି ବନ୍ଦ କରି ଘରେ ବସି ରହିବି ନା କଣ? ମୋର ସଫା କଥା ତତେ କହିପାରିବିନି। ଶୁଣ, ଯଦି ବୋଉକୁ ଛାଡ଼ି ବାହାରେ କୋଉଠି ରହିବ, ତାହେଲେ ଚାଲ। ତା ନହେଲେ ଏବେ ଆମ ଘରକୁ ଚାଲିଯିବି।
ଏଇ! ମୁଁ ତତେ ଏମିତି କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ଛୁଆକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କରିବାକୁ ବାଧ୍ୟ।
ଏଇ, ତମର ଆଉ କୋଉ କଥାରେ ମୁଁ ବାଧା ଦେଇଛି? କହିଲ, ଚୁପ୍ ହେଇଗଲ ନାହିଁ ବା? ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହେବା ପାଇଁ ସେ ସରକାରୀ କଥା ନିଷ୍ପତ୍ତିକୁ ତ ବିରୋଧ କଣ ପାଇଁ କରୁଛୁ?
କେମିତି ଆଦରି ନେବି?
କେମିତି ଆଦର ମାନେ କଣ ଅସୁବିଧା ହେଇଛି?
କୋଉଟା ସୁବିଧା? କେମିତି ଆଦରି ନେବି ମତେ ବୁଝା। ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଳୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଅଜବକାର ମଣିଷ ତମେ। ଘୃଣା କାହିଁ ଲାଗିବ?
କେମିତି ଲାଗିବନି?
ଘୃଣା କାହିଁକି ଲାଗିବ?
କେମିତି ଲାଗିବନି?
ସନ୍ତାନ ପରା ଆମ ରକ୍ତରେ ଜନ୍ମ ହବ। ଆଉ ଯୁଗ ଯାଇ କୋଉଠି ହେଲାଣି, ତମେ ସେଇ ପୁରୁଣା କାଳିଆ କଥା ନେଇ ଆପଣ ଛାଡ଼ିଲା ଅଲଗା।
ହଉ,
କଣ?
ମେଡିକାଲ ସାଇଟ୍ରେ ବାପା ମା ହେବା ପାଇଁ ଏଇଟା ହଉଛି ଆଜିକାଲି ସବୁଠୁ ସୁବିଧା। ତା ଛଡ଼ା ଫରେନ୍ କଣ୍ଟ୍ରି ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଇଛନ୍ତି। ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କରୁଛି?
କଣ କରୁଛୁ?
କଣ କରୁଛି?
କଣ ଦରକାର ଥିଲା କାବେରୀ ବେଗରୁ ବାହାର କରିଦେବା?
ବୋଉ!
ସେ ତ ଗର୍ଭବତୀ ଥିଲା। ମାସ କେଇଟା ପରେ ତ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟି ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ମନ ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନ ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ।
ବୋଉ,
କାହିଁକି?
ଯାଅ, ତମ ଚରିତ୍ରହୀନ ବାବୁକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଯାଅ, କିନ୍ତୁ ମୋ ବାବା ମତେ
ବାଧା ନାହିଁ କେମିତି? ହଇ, ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ
କଣ?
ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ଦିଅ। ମୁଁ ବି ମୋ ଘରକୁ ଚାଲିଯିବି। ବୁଝିପାରିଲ?
ବୁଝିପାରିଲି। ହେ ଶୁଣି ଗିରିଜା, ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ, ବୋଝ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରୁଛି ନା ତମ ବାଧ୍ୟଯୁକ୍ତ ମତେ ଅପମାନ ଦଉଛନ୍ତି?
ଅପମାନ! ସତ କହିଲେ ରାଧାକୁ ବାଧୁଛି।
ଏ ବୋଉ, ଦୁନିଆ ଚୁପ୍ ରହିବ।
କଥା କଥା କଣ କହୁଛୁ କହୁଛୁ କହୁଛୁ? ହଁ, ତାକୁ ଚୁପ୍ କରେଇଲୁ, ତାକୁ ଚୁପ୍ କରା। ଏ ତ ବ୍ରହ୍ମଚକ୍ରଟା ବି ବୁଲି ବୁଲି ଯାଇ କୋଉଠି ପଡିବୁ, ବୁଝିଲୁ? ପୁଣି କଥା ବଢେଇଲୁ, ପୁଣି କଥା ବଢାଉଛୁ। କିଛି କହୁନି ମାନେ ତୁ ଧରା ସରା ମନେ କଲୁନି ନାଇଁ? ହଁ, କଣ ହେଇଗଲୁ ତୁ ବା? ହଁ, ସହିଛି, ଏଇଟାକୁ ଦ୍ୱିତୀୟ ବିବାହ କଲୁ, ସହିଛି, କିନ୍ତୁ ମୋ ଅନିଚ୍ଛା ସତ୍ତ୍ୱେ ଗୋଟେ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ?
ହଁ?
ନାଇଁ, କଣ କରିବୁ?
ଧମକଉଛୁ, କଣ କରିବି?
କଣ କରିବି ପଚାରୁଛି, କଣ କରିବୁ?
ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ କୁଆଡେ ଚାଲିଯିବି।
ଓ ଓ ଓ, ଏ ଘର ତୋର, ତୁ ଏ ଘର ଛାଡ଼ି କାହିଁ କୁଆଡ଼େ ଯିବୁ? ତୁ ଏଇଠି ରହ, ତୋର ମୁହଁ ପୋଛି ଦେଇ ଘର ଛାଡ଼ି ପଳା।
Wait, wait, Suvendu. ସମୁଦ୍ର ସହିତ କଥା ହେବାର ସୁଯୋଗ ଦିଅ। ନମସ୍କାର ସମୁଦ୍ରଣୀ।
ନମସ୍କାର ଆଜ୍ଞା, ଆସନ୍ତୁ, ବସନ୍ତୁ। ମାରେ ଚାଲ।
ହେଇଲୋ ହେଇଲୋ, ମୋ ବାପା ଆସିଲେଣି ଲୋ।
ମତେ ମରଣ ହଉ, God bless you, God bless. ସମୁଦି, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି, ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଯାଅ! ମୁଁ କେବଳ ଆପଣଙ୍କ ସହିତ କଥା ହେବାକୁ ଆସିଛି। ଅତସୀର ବାହାଘରଠାରୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛି ମୋ ଝିଅକୁ, ଯୋଉଟାକି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି। ତେଣୁ ମୁଁ ଚାହେଁ ୟାର ସ୍ଥାୟୀ ସମାଧାନ।
ଦେଖ ବାବା, କଥା ଟିକେ ଶୁଣ। ବାବା, କଥା ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳିଆ ଲୋକ କହି ଏମିତି ହାଲକା ଭାବେ ଗ୍ରହଣ କରିବା କଥାଟା ମୁଁ ଠିକ ମନେ କରେ।
ବହୁତ ରହ ଟିକେ। ନାଇଁ ବାବା, ସେ କଥା
ମୁଁ ତ ପୁରୁଣା କାଳିଆ ଲୋକ। ମୋ ମନରେ କିନ୍ତୁ ନାହିଁ, ତା ବୋଉଙ୍କ ମନରେ କିନ୍ତୁ ଅଛି।
ଆଜ୍ଞା, ମୁଁ ଏମିତି ଆପଣଙ୍କ ଝିଅକୁ କଣ ଖରାପ କଥା କହିଦେଇଛି ଯେ ଆପଣ ଆସି